ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ତେଣୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ ଆଜି ବି ଅନେକ ଜାଗା ରହିଛି ଯେଉଁଠି ସରକାରଙ୍କ ଯୋଜନା କେବଳ କାଗଜ କଲମରେ ସୀମିତ ରହିଯାଉଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ପଞ୍ଚାୟତ ଅଧୀନରେ ଥିବା ଅଙ୍ଗନବାଡି କେନ୍ଦ୍ରର ଘଟଣା। 2018-19ରେ ଅଙ୍ଗନବାଡି କେନ୍ଦ୍ର ଗୃହ ନିର୍ମାଣ ହୋଇ 5 ଲକ୍ଷ ଟଙ୍କାର ବିଲ୍ ମଧ୍ୟ କରାଯାଇଛି। ହେଲେ ଠିକାଦାର ଜଣକ ଅଙ୍ଗନବାଡି କର୍ମୀଙ୍କୁ ବିଲ୍ ସମ୍ପୂର୍ଣ୍ଣ ହୋଇନଥିବା କହି କେନ୍ଦ୍ରରେ ଶିଶୁଙ୍କୁ ଶିକ୍ଷା ଅଧ୍ୟୟନ ପାଇଁ ମନା କରିବା ସହିତ କେନ୍ଦ୍ରକୁ ଆସୁଥିବା ଜିନିଷପତ୍ର ନ ରଖିବା ପାଇଁ ମଧ୍ୟ ମନା କରିଛନ୍ତି। ଏପରିକି ଗୋଟେ ଚାବି ଅଙ୍ଗନବାଡି କର୍ମୀଙ୍କ ପାଖରେ ରହୁଥିବା ବେଳେ ଅନ୍ୟ ଏକ ଚାବି ଠିକାଦାରଙ୍କ ପାଖରେ ରହୁଛି।
ମୁଇଁ କ୍ଲାସ୍ କରୁଛେ, ହେଲେ ସେ ଆମର୍ ଯେନ୍ ଘରଡିହ ଦେଇଛନ୍ ଛବିଲାଲ ବେହେରା, ସେ ମନା କଲେ। ଆମେ ଟିକେ ଭାବସୁଁ, ତଥାପି କ୍ଲାସ୍ କରସୁଁ ଆରୁ ଖାଦ୍ୟପତ୍ର ବି ଦିଆହେସି, ଇମ୍ୟୁନାଇଜେସନ୍ ହେସି, ଖାଦ୍ୟ ବଣ୍ଟନ ହେସି।
ଅଙ୍ଗନବାଡ଼ି ସେଣ୍ଟରଟା ଆପଣଙ୍କର ମଧ୍ୟରେ ଗୋଟେ ଚାବି ଅଛି, ତାଙ୍କର ମଧ୍ୟରେ ଗୋଟେ ଚାବି ଅଛି। ତ ଆପଣ କେନ୍ ହିସାବରେ ତାକୁ ଏଇଟା ଚାବି ଦେଇଛନ୍?
ବୋଲେ ସେ କହୁଛନ୍ ମୋର୍ କାମ କଲାଟା କମ୍ପ୍ଲିଟ୍ ପଇସା ମୁଇଁ ନେଇ ପାଇବା, ସେଥିର୍ଲାଗି ତମେ କାଁ ଯେ କ୍ଲାସ୍ କରି ଯାଉଛ ବୋଲି କହୁଛ।
କେଉଁ କାରଣ ପାଇଁ ଠିକାଦାର ଜଣକ ଏପରି କରୁଛନ୍ତି, କ'ଣ ପାଇଁ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।